କକ୍ରୋଚ ଜନତା ପାର୍ଟିର ଆଗାମୀ ପଦକ୍ଷେପ କ'ଣ? ଭବିଷ୍ୟତ ରଣନୀତି ପ୍ରସ୍ତୁତି ନେଇ ସିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ। ସିଜେପି ପ୍ରତିଷ୍ଠାତା ଅଭିଜିତ ଦିପକେଙ୍କ ଘରେ ଆରମ୍ଭ ହୋଇଛି କକ୍ରୋଚ କନକ୍ଲେଭ। ସିଜେପିର ଆଗାମୀ ରଣନୀତି ଯୋଜନା, ଯୁବପିଢ଼ିଙ୍କ ପାଇଁ ସ୍ୱର ଉତ୍ତୋଳନ ସହ ଯନ୍ତର ମନ୍ତରରେ ହୋଇଥିବା ବିକ୍ଷୋଭ ପ୍ରଦର୍ଶନ ଏଥିରେ ସମୀକ୍ଷା କରାଯିବ। ବୈଠକରେ ଇ-20 ପେଟ୍ରୋଲ ଓ ବେରୋଜଗାରୀ ଭଳି ପ୍ରସଙ୍ଗରେ ମଧ୍ୟ ଆଲୋଚନା ହେବ। ଦେଶର ସ୍ୱାର୍ଥ ଓ ଯୁବବର୍ଗଙ୍କୁ ସିଜେପି ପ୍ରାଥମିକତା ଦେଇଥିବା ବେଳେ ଏହାକୁ କୌଣସି ରାଜନୈତିକ ଦଳ ଭାବେ ପ୍ରତିଷ୍ଠାନ କରିବାକୁ ଯୋଜନା ନଥିବା କହିଛନ୍ତି ସିଜେପି ପ୍ରତିଷ୍ଠାତା ଅଭିଜିତ ଦିପକେ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
चाहे पॉलिटिकल सिस्टम हो, चाहे जुडिशरी हो, चाहे मीडिया हो, चाहे इलेक्शन कमीशन हो, इन सभी इंस्टीट्यूशन से जनता का भरोसा उठ चुका है, पूरी तरह उठ चुका है। और जो हमारे मूवमेंट को सपोर्ट मिला था वो सिर्फ एजुकेशन तक लिमिटेड नहीं रहा था। जैसे जैसे आंदोलन बढ़ा, वो इन सारे इंस्टीट्यूशन के ऊपर जो भरोसा कम हुआ है जनता का, वो गुस्सा दिख रहा था। तो इसलिए हमें लगता है इन सारे इंस्टीट्यूशंस में अकाउंटेबिलिटी वापस लाने के लिए और कहीं ना कहीं इन इंस्टीट्यूशंस को वापस से न्यूट्रलिटी वापस लाने के लिए एक पब्लिक मूवमेंट की ज़रूरत है, एक पब्लिक प्रेशर की ज़रूरत है।
ମହାରାଷ୍ଟ୍ରର ଛତ୍ରପତି ସମ୍ଭାଜୀନଗରଠାରେ ଅଭିଜିତ ଦିପକେଙ୍କ ଘରେ ଚାଲିଛି ସିଜେପିର ଷ୍ଟ୍ରାଟେଜି ମିଟ୍। 2 ଦିନ ଧରି ଚାଲିବାକୁ ଥିବା ବୈଠକରେ ଦେଶର ସ୍ୱାର୍ଥ ସମ୍ବଳିତ ବହୁ ପ୍ରସଙ୍ଗରେ ଆଲୋଚନା ହେଉଛି। ପରିବେଶବିତ୍ ଓ ଶିକ୍ଷାବିତ୍ ସୋନମ ୱାଙ୍ଗଚୁକ୍ ମେଣ୍ଟର ଭାବେ ପରାମର୍ଶ ଦେବେ। ସିଜେପିର ଆନ୍ଦୋଳନକୁ କେବଳ ଶିକ୍ଷା ପ୍ରସଙ୍ଗରେ ସମର୍ଥନ ମିଳିନଥିଲା, ବରଂ ଅନେକ ସମସ୍ୟା ପାଇଁ ଲୋକ ଭରସା ଦେଖାଇଥିଲେ। ଦେଶର ସମସ୍ତ ସରକାରୀ ପ୍ରତିଷ୍ଠାନ ଉପରୁ ଲୋକଙ୍କ ଭରସା ତୁଟୁଛି। ଦେଶର ରାଜନୈତିକ ସ୍ଥିତି ଅତ୍ୟନ୍ତ ଶୋଚନୀୟ। ତେଣୁ ଏଭଳି ସ୍ଥିତିରେ ସିଜେପି ଏକ ପ୍ରେସର ଗ୍ରୁପ୍ ଭାବେ କାର୍ଯ୍ୟ କରିବ। ବର୍ତ୍ତମାନ ସ୍ଥିତିରେ ଦେଶକୁ ଏକ ପ୍ରେସର ଗ୍ରୁପର ଆବଶ୍ୟକତା ରହିଛି। ଏବେ ଝାଡ଼ଖଣ୍ଡରେ ଚାଲିଥିବା ଛାତ୍ର ଆନ୍ଦୋଳନକୁ ସମର୍ଥନ ଜଣାଇ ସିଜେପିର କିଛି ସଦସ୍ୟ ଉପସ୍ଥିତ ଅଛନ୍ତି। ଆବଶ୍ୟକ ପଡ଼ିଲେ ସିଜେପିର ବରିଷ୍ଠ ସଦସ୍ୟ ଝାଡ଼ଖଣ୍ଡ ଗସ୍ତ କରିବେ ବୋଲି ଜଣାପଡ଼ିଛି।
ज़्यादा इम्पोर्टेंट बात ये है कि जो ज़ख्मी हुए, जिनके ऊपर लाठियां चली, सर फोड़ा गया, पेलेट गन यूज़ करके उनको अंधा बनाया गया, वैसे पुलिस के खिलाफ हम लोग क्या कर रहे हैं, सवाल वो है। एंड सवाल एकदम जायज़ है। हम लोग डे वन से ऐसे सारे बच्चों को, सारे प्रदर्शनकारियों को हेल्प दे रहे हैं, लीगल हेल्प हो या मेडिकल हेल्प हो। सोनम वांगचुक जी हमारे मेंटर हैं एंड ऑफ कोर्स एडवाइस भी हम लोग लेते रहते हैं उनसे, आगे भी मेंटर रहेंगे।
ସିଜେପିର ରଣନୈତିକ ବୈଠକରେ ପ୍ରତିଷ୍ଠାତା ଅଭିଜିତ ଦିପକେଙ୍କ ସମେତ ସମସ୍ତ ମୁଖପାତ୍ର, ସାଂଗଠନିକ ନେତୃମଣ୍ଡଳୀ ଯୋଗ ଦେଇଛନ୍ତି। ଯୁବ ଆନ୍ଦୋଳନ ପାଇଁ ପରବର୍ତ୍ତୀ ରଣନୀତି ଉପରେ ବ୍ୟାପକ ଭାବେ ଆଲୋଚନା କରାଯାଉଛି। ଆସନ୍ତାକାଲି ବୈଠକ ଶେଷ ହେବା ପରେ ଆଗାମୀ ରଣନୀତି ନେଇ ବିସ୍ତୃତ ଭାବେ ସୂଚନା ପ୍ରଦାନ କରାଯିବ ବୋଲି କହିଛି CJP. Bureau report, Kalinga TV.